ଦୁଇଶହ_ଟଙ୍କାର_ପରିବା_ଇଏ ବ୍ୟାଗର ଏଇଠି ବ୍ୟାଗ ହେଉଛି ଏତିକି, 200 ଟଙ୍କାର ଇଏ।
ଆଜ୍ଞା, 200 ଟଙ୍କା। ଏଥିରେ କ'ଣ କ'ଣ ଅଛି?
ଆଳୁ ଅଛି, ପିଆଜ ଅଛି। ଆଳୁ କିଲୋ ଆଜ୍ଞା 50 ଟଙ୍କା, ପିଆଜ ହେଉଛି 50 ଟଙ୍କା। ଏଇ ଅନୁସାରେ ଆପଣ କୋଉଟା ମଧ୍ୟବିତ୍ତ ପରିବାରର ଆମମାନଙ୍କ ଭଳିଆ ଲୋକ କେତେ କ'ଣ କିଣିକିରି, 4-5 ଜଣଙ୍କ ଲୋକ କେତେ କ'ଣ କିଣିକି ଖାଇପାରିବେ? ଏଥିରେ ଯଦି ଗଭର୍ଣ୍ଣମେଣ୍ଟ କିଛି ନ ବୁଝିବେ, ଯାହା ହେବ ତାପରେ ଅବସ୍ଥା ଲୋକମାନେ, ସାଧାରଣ ଲୋକ ଗୁଡ଼ାକ ଆଜ୍ଞା, ଆମ ଭଳିଆ ଲୋକ ତ ହଇରାଣ ହେଇଯିବେ। ଗୋଟିଏ ଯୋଡ଼ିଏ ଆଳୁରେ ଦିନ ସରିବ ସେତିକିରେ, ଆଉ କିଛି ନାହିଁ ତା ଭିତରେ। ଆଉ ଯେଉଁ
ଏହାକୁ ଏରାଡିକେସନ କରିବା ପାଇଁ କ'ଣ ପଦକ୍ଷେପ ନେବା ଦରକାର, କିମ୍ବା ସରକାର ଆଳୁ ମିଶନ ଆରମ୍ଭ କରିଥିଲେ, ଯଦି ଆଳୁ ମିଶନ
ଯେ କୁଆଡ଼େ ଗଲା ସେ ଆଳୁ ମିଶନ, ଗଲା କୁଆଡ଼େ? କୋଲ୍ଡ ଷ୍ଟୋରେଜ୍ ନାହିଁ ଆମର ଏଠି। କଲିକତା ଆପଣଙ୍କୁ ଆଖି କାନ ଦେଖାଉଛନ୍ତି, ଆପଣ ସେଇ ଅନୁସାରେ ରହୁଛନ୍ତି। ଏବେ ନୂଆ ଗଭର୍ଣ୍ଣମେଣ୍ଟ 4 ମାସ ହେଲା ଆସିକିରି ଉତ୍ତରପ୍ରଦେଶରୁ ଆଳୁ ମଗେଇବେ ବୋଲି କହିଲେ, ସେ ଗୋଟେ ଥର ମଗେଇଲେ, ତାପରେ କ'ଣ ପୁଣି ଫେଲୁଅର୍ ହେଲା। ଯଦି ଆମେ ଅନ୍ୟ ଉପରେ ଡିପେଣ୍ଡାଣ୍ଟ ହେଇକିରି ଚଳିବା, ତାହେଲେ ଏଇଭଳିଆ ଚଳିବା। ଯଦି ଆମେ କିଛିଟା ନିଜ ହିସାବରେ କିଛିଟା ଚାଷବାସ ନ କରିବା ବା ସେଇ କୋଲ୍ଡ ଷ୍ଟୋରେଜ୍ ନ କରିବା, ଷ୍ଟକ୍ ନ ରଖିବା ଆମ ପାଖରେ, ତାହେଲେ ଏଇଭଳିଆ ଏଇଟା ଆଉ ଆଗକୁ ବି ବଢ଼ି ବଢ଼ି ଚାଲିବ ସେମିତି।
10-20 ଟଙ୍କାରେ ଆଳୁ ମିଳୁଥିଲା ଆଜ୍ଞା? ଟିକେ, ହଁ, 10-20 ଟଙ୍କା।
10-20 ଟଙ୍କା ତ ଆଜ୍ଞା ଆପଣ ବହୁତ ଦିନ ତଳର କଥା କହୁଛନ୍ତି। 10-20 ଟଙ୍କା ନୁହଁ, ଗୋଟେ ଆଭରେଜ ଗୋଟେ 20 ଟଙ୍କା ଭିତରେ, 20, 22 ଟଙ୍କା, 25 ଟଙ୍କା ହେଲେ ଗୋଟେ ଲୋକ ଆରାମସେ ଚଳିଯିବ ମୋ ହିସାବରେ। ଆଉ କିନ୍ତୁ ତାଠୁ ଅଧିକ ହେଲେ ଟିକେ ବାଧିବ ପ୍ରବଳ ଆଜ୍ଞା।
ହେଲେ ବର୍ତ୍ତମାନ କଞ୍ଚା ପରିବାର କ'ଣ ଅବସ୍ଥା?
କଞ୍ଚା ପରିବା, କୌଣସିଟି ପରିବାର ମୂଲ୍ୟ 70 ଟଙ୍କା 80 ଟଙ୍କାର କମ୍ ନାହିଁ।
ଯଥା?
ବାଇଗଣ ଆପଣଙ୍କର 60 ଟଙ୍କା, ଜହ୍ନି 80 ଟଙ୍କା, ପୋଟଳ 80 ଟଙ୍କା, ତାପରେ ଟମାଟୋ ବି ସେଇଭଳିଆ ରେଟ୍। ଟମାଟୋଟା ମୁଁ ବୁଝିନାହିଁ ଅବଶ୍ୟ, 60 ଟଙ୍କା।
60 ଟଙ୍କା।
ଟମାଟୋ 60। ଆଉ ଗୋଟେ ଘରେ ସାଧାରଣ ହିସାବରେ ଆପଣ କ'ଣ ଖାଇବେ? ଭାତ ଡାଲି ଭଜାଟେ ତ କରି ଖାଇବେ, ସେତିକି ବି ନାହିଁ।
ଅବସ୍ଥା ଅସମ୍ଭାଳ।
ଅବସ୍ଥା ପୁରାପୁରି ଅସମ୍ଭାଳ।